ଲଗାଣ ବର୍ଷାରେ ବେହାଲ ଅସ୍ତରଙ୍ଗ ଓ ଏହାର ପାଖାପାଖି ଅଞ୍ଚଳ। ଯୁଆଡ଼େ ଦେଖିବ ପାଣି ହିଁ ପାଣି। ଲଘୁଚାପ ଜନିତ ଏହି ବର୍ଷା କମ୍ ହେଲା ପରେ ଏବେ ଗରିବ ଲୋକଙ୍କ ଅସଲ କ୍ଷୟକ୍ଷତି ଦେଖିବାକୁ ମିଳିଛି। କାହା ଘରେ ପାଣି ପଶିଯାଇଛି ତ କାହା ଚୁଲିରେ ଆଣ୍ଠୁଏ ପାଣି। ଲୋକଙ୍କ ଦୁର୍ଦ୍ଦଶା ଓ ପ୍ରଶାସନ ତୁରନ୍ତ ସକ୍ରିୟ ନହେବା କାରଣରୁ ଯୁବ ସ୍ୱେଚ୍ଛାସେବୀ ସଂଗଠନ ଆଶ୍ରୟ ଫାଉଣ୍ଡେସନର ସ୍ୱେଚ୍ଛାସେବୀମାନେ ଅଣ୍ଟା ଭିଡ଼ିଛନ୍ତି। ସେମାନେ ବିଭିନ୍ନ ଗାଁ ବୁଲି ପ୍ରଭାବିତ ଲୋକଙ୍କ ଭଲମନ୍ଦ ବୁଝିବା ସହିତ ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ ଓ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ଫାଉଣ୍ଡେସନର ସଭାପତି ଭବାନୀ ଶଙ୍କର ବିଶ୍ୱାଳ ନେତୃତ୍ୱ ଓ ସନ୍ଦୀପ ନାୟକଙ୍କ ସଂଯୋଜନାରେ ସଂଗଠନର 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଏହି ସେବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ରଦୀପ୍ତ ମଲ୍ଲ, ଗୌରବ ଲେଙ୍କା, ଜ୍ଞାନରଞ୍ଜନ ସ୍ୱାଇଁ, ମାନସ ସେଠୀ, ବାପୁନି ବିଶ୍ୱାଳ ଓ ଲୋକନାଥ ନାୟକ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା କରୁଛନ୍ତି। ଏହି ଅବସରରେ ଅସ୍ତରଙ୍ଗ ବ୍ଲକରେ ଜରୁରୀକାଳୀନ ଯୋଗାଯୋଗ ଓ ସହାୟତା ପାଇଁ ଆଶ୍ରୟ ଫାଉଣ୍ଡେସନ ଏକ 24 ଘଣ୍ଟିଆ ହେଲ୍ପଲାଇନ୍ ନମ୍ବର ଜାରି କରିଛି। ଖୁବ୍ କମ୍ ଦିନରେ ଏହି ସଂଗଠନ ଗାଁ ଗହଳି ଲୋକଙ୍କ ପାଖରେ ପହଞ୍ଚି ପାରିଥିବା ବେଳେ ଅଞ୍ଚଳର ବୁଦ୍ଧିଜୀବୀମାନେ ଯୁବକମାନଙ୍କର ଏହି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। Bureau report, Odisha Trending News.